ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଗୁଗୁଲ ତ ଗଲେଣି ଅଙ୍ଗନବାଡ଼ି, ଆଉ ଆଜି ହବି ଘରେ ଅଛନ୍ତି। ତ ଆଜି ହେଉଛି ବୁଧବାର। ତ ଆଜି କ'ଣ ଆସିଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ହବି କ'ଣ ନେଇକି ଆସିଛନ୍ତି ଘରକୁ, ଚାଲନ୍ତୁ ଯିବା। କ'ଣ ଧରିକି ଆସିଛ?
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଚୁନା ମାଛ ନେଇକି ଆସିଛି।
କ'ଣ ନେଇକି ଆସିଛ?
ଆଉ ଚିକେନ ମଟନ ଖାଇବାନି ଆମେ, ଭଲ ଲାଗୁନି। ଏବେ ମାଛ, ଚିଙ୍ଗୁଡ଼ି, ଚୁନା ମାଛ, ଦେଶୀ ଚିକେନ ଏଇସବୁ ଖାଇବା।
ତ ଦେଖନ୍ତୁ ଫ୍ରେଣ୍ଡ, ଫ୍ରେଶ୍ ଫ୍ରେଶ୍ ମାଛ, ଚୁନା ମାଛ ଆସିଯାଇଛି। ତ ଆକୁ କ'ଣ କରିବା?
ଏବାର ଧୁଆ ହବ, ଟିକେ ବାଛି ଦେବା। କୁଆଡ଼େ ଗଲା ଡଷ୍ଟବିନ୍?
ଆକୁ ସଫା କରାହବ ନାଇଁ କି?
ଡଷ୍ଟବିନ୍ କୁଆଡ଼େ ଗଲା ନା?
ଡଷ୍ଟବିନ୍ ଅଣା ହେଇନି, ସେଠି ରଖିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଫ୍ରେଶ୍ ଫ୍ରେଶ୍ ମାଛ ଦେଖନ୍ତୁ।
ନଦୀରୁ ଆସିଛି ଚୁନା ମାଛ। ଏଇଟା ଏଠି ସଫା କରିହେବନି।
ଏଇଟା କ'ଣ ବାହାର କରୁଛ ତାର?
ଏ ଟିକେ ଟିକେ ଖାଲି ଧୋଇକିରି ସଫା କରିଦଉଛି। ଆଉ ମାଛ, ଚୁନା ମାଛ ଖାଇବା ଆଜି।
ତ ଦେଖନ୍ତୁ, ଏଇଟା ନଦୀ ମାଛ ନାଇଁ?
ହୁଁ।
ଆଉ ଆଜି କ'ଣ କ'ଣ ଥିଲା ମାର୍କେଟରେ ସବୁ?
ମାର୍କେଟରେ ଆଜି ଚିଙ୍ଗୁଡ଼ି ଥିଲା।
ଓହୋ।
ଚିକେନ।
ବଡ଼ ଚିଙ୍ଗୁଡ଼ି ନା ଛୋଟ ଚିଙ୍ଗୁଡ଼ି?
ଛୋଟ ଚିଙ୍ଗୁଡ଼ି, ମୁଁ ନଦୀ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ି ହେଲେ ଆଣିଥାନ୍ତି।
ଓହୋ।
ଛୋଟ ଚିଙ୍ଗୁଡ଼ି ଥିଲା କହିକିରି। ଏଇଟା ଆକ୍ଚୁଆଲି ଚୁନା ମାଛ କେବେ ଖିଆ ହଉନି ନା, ଏଇଥିପାଇଁ ନେଇ ଆସିଲି। ଆଉ ଚୁନା ମାଛ ଆଉ ଭଲ ଲାଗିବ ଟିକେ।
ହୁଁ ହୁଁ
ଏଇଟା ଟିକେ ପିତା ଲାଗିବ ନା, ସେଥିପାଇଁ ଇଏ କରିଦଉଛି।
ଆଉ ତା ପିତ୍ତ ଅଂଶଟା ବାହାର କରିଦଉଛ ନାଇଁ କି?
ହଁ, କୁଟା ବାହାର କରିଦଉଛି।
ହୁଁ ହୁଁ
ଝୁରି ଏଟା କାଣା କୁହ ଆମର ଦେଶୀ ଭାଷାରେ?
ତମ ଝୁରି କୁହନ୍ତି ନାଇଁ କି? ଝୁରି।
ଝୁରି।
ଆମେ ଚୁନା ମାଛ କହୁ, ଚୁନା ମାଛ।
ଚୁନା ମାଛ।
ଆଉ
ଝୁରି ଝୁରି।
ଝୁରି ମୁରି ଯାହା କହୁଛ କହୁ ତ, ଯୁଆଡ଼େ ଯୋଉ ପଟେ ଆଉ ନାଇଁ କି? ଯୁଆଡ଼େ ଯେମିତି କୁହାଯାଏ ଆଉ।
ଗୋଟେ ଆଉ ଦେଶୀ ଝୁରି।
ତାକୁ କ'ଣ ବେସର ବଟା ଦେଇକି ଭାଜିବ ନା ସେମିତି ଖାଲି ଭାଜିବ?
ଏ ସୋରିଷ ବଟା ଦେଇକି କ'ଣ?
ସୋରିଷ ବଟା ଦେଇକି ଭାଜିଲେ ବି ଭଲ ଲାଗିବ, ମସଲା ବଟା ଦେଲେ ବି ଭଲ ଲାଗିବ।
କେମିତି ଭାଜିବ ଯେ ଟିକେ ମାଆକୁ ପଚାରୁନ। କୋଉ
ଦେଖ, ସେଇଟା କ'ଣ?
କୋଉ ମାଛ, କୋଉ।
କୋଉ ଓ।
ଏ ଖାଇବ ସିନା, ସଫା କରିବାଟା ବଡ କଷ୍ଟ।
ବାଛି ସେଇଆ ତ, ବାଛିବାଟା
ଏମିତି ଏମିତି କରିଦିଏ ମା, କେମିତି ଗୋଟେ କରିଦିଏ ନା, ଦେଖ ତ ଟିକେ। ଏମିତି ଏମିତି କରିଦିଏ, ଶିଳରେ ଏମିତି କରିଦିଏ।
ସେଇଟା ଥାଏ ଟିକେ, ମାନେ ଏଇଟା ପ୍ଲେନ୍ ଅଛି, ହବନି।
ଏ?
ରଗଡ଼ିଲା ଭଳିଆ ଥାଏ ନା, ସେଇଥିରେ ରଗଡ଼ି ଦେଲେ ବାହାରିଯାଏ ତା ଛାଲି ଗୁଡ଼ାକ।
ଏମିତି କରିଦିଅନ୍ତି।
ଆଉ ଏଇଟା ପ୍ଲେନ୍ ଜାଗାରେ ହବନି, ତ ଗୋଟେ ଗୋଟେ ବାହାର କଲେ ଯାଇକି ହବ।
ଯାହା ଅସୁବିଧା ହେଲେ ଟିକେ ମାଆକୁ ପଚାରୁନ, କ'ଣ କହିବ ସେ ଗୋଟେ ବତେଇଦବ।
ହଁ, ପଚାରିଦେବା।
ଫୋନଟା ଉଠଉନି, ଫୁଲମତି କୁଆଡ଼େ ଗଲା?
ଏ ଉଠଉନାହାନ୍ତି ତ।
ହ୍ୟାଲୋ।
ହଁ ମା, ଚୁନା ମାଛ କେମିତି କରିବା?
ଚୁନା ମାଛକୁ ଭଲକିରି ପିତା ବାହାର କରିଦେ।
ହଁ।
ତାକୁ ଟିକେ ଭାଜିଦେ। ଭାଜି ଦେଇକିରି ଅଧ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା, ରସୁଣ ଆଉ ଟମାଟୋ ଗୋଟେ ବାଟିଦେ, ଲଙ୍କା ଯୋଡ଼େ ପକେଇକି।
ହଁ।
ବାଟି ଦେଇକିରି ମାଛକୁ ଭାଜିକି ରଖିଦବୁ।
ହୁଁ ହୁଁ
ରଖିଦେଇକିରି ପିଆଜ ଟିକେ, ତେଲ ଟିକେ, ପିଆଜ ଟିକେ ପକେଇଦବୁ।
ହଁ।
ପକେଇ ଦେଇକିରି ତାକୁ ପିଆଜ ଲାଲ ହେଇଗଲା ପରେ ସୋରିଷ ବଟା ପକେଇଦବୁ। ସୋରିଷ ବଟା ଦେଇ ଆସିଲା ବେଳକୁ ମାଛଟାକୁ ପକେଇଦବୁ।
ଓହୋ, ହେଲେ ହେଇଯିବ ନାଇଁ କି? ଓହୋ, ହଉ ଠିକ୍ ଅଛି ଆଉ।
ଭଜା କେମିତି ହେବ, କ'ଣ ପକେଇକି?
ଭଜା କେମିତି ହବ, କ'ଣ ପକେଇକି?
ଭଜା ହଳଦୀ ଲୁଣ ଟିକେ ଗୋଳେଇକିରି ତାକୁ ଭାଜୁନୁ ତେଲ ପକେଇକିରି ଖଡ଼ଖଡ଼ିକିରି।
ଓହୋ, ସେମିତି ଭଜା ହବ ନାଇଁ କି?
ଭାଜିଦବୁ ଆଉ ପିଆଜ ଟିକେ କାଟିକିରି ଟମାଟୋ, ଜିରା ଟିକିଏ, ସୋରିଷ ଟିକିଏ, ସୋରିଷ ଚାମଚେ, ଜିରା ଅଧ ଚାମଚ, ରସୁଣ ଟିକେ, ଅଦା ପକେଇବୁନୁ।
ହୁଁ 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 ହୁଁ।
ହେଲା? ଟମାଟୋ ଗୋଟେ, ଲଙ୍କା ଯୋଡ଼େ ଏମିତି ପକେଇକିରି ବାଟିଦେ।
ଓହୋ, ସେମିତି ପକେଇକି ତାପରେ ତାକୁ ଇଏ କରିଦେବା ଆଉ ନାଇଁ କି?
ତାପରେ ପିଆଜ ଗୋଟେ କାଟିକିରି, ପିଆଜ ଲାଲ ହେଲା ପରେ ତାପରେ ଟମାଟୋ ଗୋଟେ ବାଟିଥିବୁ, ଆଉ ଗୋଟେ ଟମାଟୋ ଚୁନେଇକିରି କାଟିଥିବୁ। ଫେରେ ପିଆଜ ଲାଲ ହେଲା ପରେ ଫେରେ ଟମାଟୋ ପକେଇଦବୁ।
ହୁଁ ହୁଁ
ସେଇ ଟମାଟୋ ପକେଇଲା ପରେ ଏପଟ ସେପଟ କରିବୁ, ଲୁଣ ହଳଦୀ ପକେଇକିରି ସୋରିଷ ବଟା ପକେଇଦବୁ।
ଓହୋ।
ଆଗ ତେଲ ପକେଇବୁ।
ହଁ ହଁ ହଁ
ତାପରେ ଚିମୁଟାଏ ଜିରା ପକେଇବୁ, ଆଉ ସୋରିଷ ପକେଇବୁନୁ।
ହଁ ହଁ ହଁ
ହେଲା? ଚିମୁଟାଏ ଜିରା ପକେଇବୁ, ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା, ପିଆଜ ପକେଇକିରି ତାପରେ ପିଆଜ ପକେଇବୁ। ପିଆଜ ପକେଇ ଲାଲ ହେଇଗଲା ପରେ ଟମାଟୋ ପକେଇବୁ। ତାପରେ ଟମାଟୋ ହେଲା ଏପଟ ସେପଟ ହେଇଗଲା ପରେ ତାପରେ ସୋରିଷ ବଟା ପକେଇଦବୁ। ମାଛକୁ ଯୋଉ ଭାଜିଥିବୁ ଲାଷ୍ଟକୁ ପକେଇବୁ।
ଓହୋ।
ଆଉ ହଳଦୀ ଟିକେ, ଲୁଣ ଟିକେ ନାକୁ ଦବୁ, କାରଣ ମାଛ ହଳଦୀରେ ଲୁଣ ପକେଇଥିବୁ, ଟିକେ ନାକୁ ଲୁଣ ଦବୁ।
ଓ ଆଚ୍ଛା, ଠିକ୍ ଅଛି ଆଉ।
ଆଉ ଆଇଟମ କଣ ଅଛି?
ଆଜି ପୁରା ଚୁନା ମାଛ।
ଆଉ ତାହେଲେ ଆଉ ଗୁଗୁଲି ଆଜି କଣ ଖାଇବେ?
ଆଜି ଗୁଗୁଲି ଚୁନା ମାଛ ଖାଇବେ।
ବୋପାଲୋ।
ଆଜି ଗୁଗୁଲି ଚୁନା ମାଛ ଖାଇବେ ଆଉ।
ଚୁନା ମାଛଟା ଖାଇବାଟା ଦେହ ପାଇଁ ବହୁତ ଭଲ ଝିଅ।
ହଁ ପରା, ସେଥିପାଇଁ ତ ଆଜି ଚୁନା ମାଛ ଅଣା ହେଇଛି।
ଆଖି ପାଇଁ, ଦେହ ପାଇଁ ବହୁତ ଭଲ। ଏଟା କଣ ମିଳିଲା କି ତମକୁ?
ହଁ, ଏଇଠି ମାର୍କେଟ ଆଜି ମିଳିଲା ବୋଲି ତ ଅଣା ହେଇଛି।
ଭଲ ହେଲା, ଯେତେବେଳେ ଚୁନା ମାଛ ପାରିବ ଆଗ ସେଟାକୁ ଖପକିନା ଧରିବ।
No, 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 no.
ଦେଖ, କୁହ ଏବେ, କୁହ, କିଛି କୁହ। ଦେଖନ୍ତୁ ଫ୍ରେଣ୍ଡ, ସେଇ ଲୋକଟା ମାନେ ଟିକେ ଆଗରୁ ପୁରା ଝାଡୁ ଧରିକି ଗୁଡ଼େଇ ଆସୁଥିଲା, ଏବେ କୁହ, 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 କଣଟା ପଲ ପଲ ଖାଇ କଣଟା ଖାଉଛ?
କେତେ ଭଗବାନ!
ଆଁ?
ଯାହା ଖାଇବା କଥା ଖାଉଛି।
କଣଟା ଖାଉଛ କହୁନ, କୁହ କୁହ, କହୁନ।
ଆଲମଣ୍ଡ ନିଜେ ଗିନେ ଗିଳି।
ରୋଷେଇ କରି କରି ଏଇଟା କ'ଣ କ'ଣ?
ଏଇଟା ହଉଛି ଚିପ୍ସ ହଉଛି ପୁରା, କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ। ଆଉ ଏଇଠୁ ଛାଣି ଛାଣି ଗୋଟେ ଗୋଟେ ଖାଇ ଦଉଛ ନା କ'ଣ?
ସତ କହିଲ, ଖାଇଛି କି ନାହିଁ? ଖାଇଛି?
ନାଇଁ।
ଖାଇଛି କି?
ନାଇଁ ନାଇଁ ନାଇଁ।
ତ ମିଛ କାହିଁ କହିଲ?
ଚିନିଟା ମୋର ପୁରା ରୋଷେଇ କରି କରି କେବେ ଖାଇନି। ଭାତ ମାନେ କ'ଣ କି ଡାହାଣ ହାତରେ ଲୁଣ ଧରିଲେ ବି ବାଁ ହାତ ଧୁଆ ହବ ନାଇଁ କି? କୁହ।
କରେ କି ନାହିଁ?
ହଁ, କର କର।
ଆଉ
କର, ସତ କଥା।
ତମ ଭଳିଆ ହେଇଛି, ଇଆଡ଼େ ଗୋଟେ ଖାଉଥିବେ, ମାଛ ଛାଣୁଥିବେ, ଗୋଟେ ଖାଉଥିବେ, ଗୋଟେ କରୁଥିବେ, ତମ ଭଳିଆ ହେଇଛି। ହଁ।
ମତେ ଟିକେ ଇଚ୍ଛା ଲାଗେ ଆଉ ଖାଇଦିଏ ଆଉ।
ଆଉ ତ ମିଛ କାହିଁ କହୁଛ?
ମିଛ? ତମେ ଖାଉଥିଲ ନା, ସେଥିଲାଗି କହିଲି।
ଖାଇଛି।
ଦେଖ ଦେଖ।
ଖାଇଛି।
ଦେଖ ଦେଖ ଦେଖ।
ଖାଇଛି କି? ଖାଇଛି କି? ହଁ।
ଦେଖ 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 ଦେଖ।
ହଁ। ମତେ ମିଛ କହିଲେ ମହାରାଗ ଲାଗେ। ମୁଁ ତ ଖାଇନି ଜମାରୁ।
ସମ୍ବଲପୁରିଆଣି ହେଇଗଲଣି ବୋଧେ।
ଆଉ।
ଆମ ପଟେ ରହି ରହି ତମ ଭାଷା ବି ଚେଞ୍ଜ ହେଇଗଲାଣି ନା କି?
ଆଉ ମୁଁ ସବୁ ପଟର କଥା କହିପାରେ, ତମେ ଜାଣିନ ନା କଣ?
ସମ୍ବଲପୁରୀ କହ ତ ଟିକେ।
କାଣା କହିମି? କହିବ ହେଲେ ସିନା କହିମି।
ଆଉ
ଆଉ କାଣା ଭାବିଲ, ଆମେ ନାଇଁ ଜାଣିବୁ ନା?
ସବୁ ଭାଷାରେ ଏ, ଏ, ଏ।
ଆମେ ସବୁ ଭାଷା କହିପାରସୁଁ।
କାଣା?
ଆମେ ସବୁ ଭାଷା କହିପାରସୁଁ କହିଲେ।
ସବୁ ଭାଷା କହିପାରସ?
ହୁଁ।
ଓହୋ, ଭଲ ଭଲ ଭଲ।
ଆଉ
ଯେ ଝୁରି ହେଲା ଭଲ।
ଝୁରି ନି ହୁଏ ଆଗ ଏଇଟା କଲରା ଆଳୁ
କଣ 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 କହିଲ? ଆଉଥରେ କହିଲ।
ଝୁରି ନି ହେଇ କହିଲି, ଆଉ କାଣା କହିଥିଲି? ନାଇଁ ଶୁଭବାର କି ତମକେ?
ଝୁରି।
ଆଉ ଏଇଟା
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଝୁରି ଧୁଆ ଧୋଇକିରି ଆସିଗଲା। କ'ଣ କହୁଛନ୍ତି ୟାକୁ?
କରାହେଲା, ଦେଖନ୍ତୁ, ଚୁନା ମାଛ।
ଚୁନା ମାଛ।
ପୁରା ଭଲସେ କ୍ଲିନ୍ ହେଇଗଲା।
ଦେଶୀ ଝୁରି ହୋ।
ଆରେ, ସେଇଟା ସିନା ସମ୍ବଲପୁରରେ ଦେଶୀ ଝୁରି କୁହନ୍ତି, ଓଡ଼ିଆରେ କ'ଣ କୁହାଯାଏ? ଚୁନା ମାଛ।
ହଁ।
ହଁ ନା ନାଇଁ?
ପୁରା ଡେସ୍କ୍ରାଇବ୍ କରିଦେଲା ଆଉ।
ଆଉ
ଏଇଟା?
ସେଇଟା ହେଉଛି କଲରା ଆଳୁ ଚିପ୍ସ।
ଚିପ୍ସ ଏଇଟା ରେଡ଼ି। ଏଇଟା କ'ଣ ଖଣ୍ଡେ ଖାଇଦେବି ମୁଁ।
ଦେଖନ୍ତୁ ଫ୍ରେଣ୍ଡ, ସାମ୍ନାରେ ଦେଖନ୍ତୁ କିଏ ଖାଇଲା। ବିଲେଇ କହୁଛି ମୁଁ ଖାଇନି କହିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ହେଲା ହେଲେ କିଏ ଖାଉଛି? ଦେଖ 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 ଦେଖ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ବନେଇଦେବା। ଆଉ ଏତିକି ଅଛି ଛାଣିବାର, ଆଉ ଏତିକି ଛାଣି ସାରିଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଆଉ ବାଇଗଣକୁ ଏମିତି ବର୍ଣ୍ଣରେ ଦେଇ ଦେଇଥିଲି, ପୋଡ଼ି ଦେଇଛି।
ଆଜି ମାନେ କ'ଣ ହବ ସ୍ପେଶିଆଲଟା? ଝୁରି ଆଉ ପଖାଳ?
ହଁ, ଆଜି ଚୁନା ମାଛ।
ପଖାଳ।
ଆଉ ପଖାଳ ଆଉ ବାଇଗଣ ଟମାଟୋ ଚକଡ଼ା।
ପୁରା ଦେଖ ଦେଖ। ଦେଖ, ମାନେ ଲୁଣ କେତେ ଦେବି ଦେଖିଲ?
ହଁ।
ହେଇଗଲା ନା?
ହୁଁ।
ନା ଆଉ ଦେବି?
ନାଇଁ, ଆଉ ଦେବା ଦରକାର ନାହିଁ, ହେଇଗଲା। ହଳଦୀ ଦିଅ, ହଳଦୀ।
ହଳଦୀ।
ହୁଁ, ଦେଖନ୍ତୁ, ହଳଦୀ ଲୁଣ ପଡ଼ିଗଲା।
ଆଉ ଏଇଟା କ'ଣ? କାଶ୍ମୀରୀ
ଚିଲି ପାଉଡର। ହେଲା ହେଲା ହେଲା, ବସ୍ ବସ୍ ବସ୍, ଆଉ ଦିଅନି।
ଘିଅ ଖାଇବ ନା କଣ?
ଆଉ ଖାଇବନି?
ଜିରା ଆଉ ସୋରିଷ।
ସୋରିଷ ଆଉ ଚାଟି ଗୁଗୁଲି ହେଲେ ଛି କହିଥାନ୍ତା, ଛି।
ଏ।
ସ୍ମେଲ୍ ହଉଛି ଗୁଗୁଲି। ଗୁଗୁଲି ଥିଲେ କହିଥାନ୍ତେ, ଛି ସ୍ମେଲ୍ ହଉଛି ବାପା କହିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଗୁଗୁଲି ଆଉ ତାଙ୍କ ପାପା ଆସିଗଲେ। ଗୁଗୁଲି ଆସିଗଲେ ତାଙ୍କ ସ୍କୁଲରୁ। ଆଉ ଦେଖନ୍ତୁ, ଏକା ଆସିବା ପାଇଁ ତାଙ୍କର ଇଚ୍ଛା ନାହିଁ, ତ ସେଥିପାଇଁ ତାଙ୍କ ଫ୍ରେଣ୍ଡକୁ ଡାକୁଛନ୍ତି। ଆଉ ଦେଖନ୍ତୁ, ସେ ଆସିଗଲେ ଏବେ ପାଠ ପଢ଼ିକିରି। ଆଉ କ'ଣ କ'ଣ କଲେ ଚାଲନ୍ତୁ ଦେଖିବା। ଆସିଗଲ ବେଟା?
କଣ ଅଛି?
ଆସିଗଲ କି?
କଣ ଅଛି?
କ'ଣ ଅଛି? ମାଡ଼। ଆଉ ମାଡ଼ ଖାଇବୁ? ଆସ ଆସ ଆସ। ଗାଲ ଦେଖିଲ, ଗାଲ ଦେଖିଲ, ଗାଲ। ଲକ୍ଷ୍ମୀ, କେମିତି ଲାଗୁଛି ବେଟା? ଖାଇକି ଦେଖିଲା, କେମିତି ଲାଗୁଛି? ତୁକୁ ତମକୁ କେମିତି ଲାଗିଲା?
ଭଲ ଲାଗୁଛି।
ଖାଇନ ଆଉ ଭଲ ଲାଗୁଛି? ଖାଇକି ଦେଖିଲା।
ମତେ ଭଙ୍ଗା ଭଙ୍ଗା ଲାଗିଲା।
ନାଇଁ ବେଟା, ସେଟା ଭଙ୍ଗା ନାହିଁ।
ତମେ ଖାଇବନି କି? ଦେଖ ଦେଖ ଦେଖ, କ'ଣ କ'ଣ ରେଡ଼ି ହେଇଗଲା?
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପଖାଳ ଭାତ। ଏବେ ଖରା ଦିନ ଆସିଗଲାଣି ନା? ତ ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଆମଲେଟ୍।
ଏଇଟା ଗୁଗୁଲିର ନୁହଁ କି?
ହୁଁ, ଅଣ୍ଡା ଆମଲେଟ୍। ଇଏ ଦେଖନ୍ତୁ, ବେସର ଚୁନା ମାଛ ଦେଇକି, ବେସର ଦେଇକି ଚୁନା ମାଛକୁ ଭଜା ହେଇଛି। ଆଉ ଇଏ ଦେଖନ୍ତୁ, ଆମର ସାରୁ, ବାଇଗଣ, ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ଚକଡ଼ା। ଇଏ ଆଳୁ ଆଉ ଚିପ୍ସ ହେଇଛି।
କଲରା ଚିପ୍ସ। ଆଉ ଲଙ୍କା ଲୁଣ।
ଇଏ ଆମର ଲଙ୍କା ଲୁଣ।
ଆଉ ଇଏଟା କଲନି, ଟିକେ ହେଣ୍ଡୁଆ ଆଣିଲନି।
ହେଣ୍ଡୁଆ ଆଣିଥିଲେ ଟିକେ ଚକୁଡ଼ି ଥାନ୍ତା ନା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ଆମର ପଖାଳ।
ହେଣ୍ଡୁଆ ଟିକେ ଆଣ।
ହଉ, ନେଇକି ଆସ।
ନା ଖାଇବନି?
ମତେ ଏବେ ବି ଇଚ୍ଛା ହଉନି। ତମେ ଖାଇବ ଯଦି ଆଣିବ କି?
ହଉ, ଠିକ୍ ଅଛି, ଆମେ ଖାଇଦେବା ଏତିକିରେ।
ତ ଆସନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଖାଇନେବେ ପଖାଳ ଆଉ
ଦେଖ, ଗୁଗୁଲିକୁ ଦେଖ।
ଚୁନା ମାଛ ଭଜା।
ଗୁଗୁଲି, ଟେଷ୍ଟି।
ସିଏ ତାଙ୍କର ଅଣ୍ଡା ଆମଲେଟ୍ ଖାଇବାରେ ବ୍ୟସ୍ତ।
ତ ଚାଲନ୍ତୁ ରେଡ଼ି କରିଦେବା। ଦେଖନ୍ତୁ, ଏଇଟା ଲଙ୍କା ଆଉ ଲୁଣ ଟିକେ ଚକୁଡ଼ି ଦେବା। ଏଟା କ'ଣ ପଡ଼ୁଛି?
ଏଇଟା ହଉଛି ହେଣ୍ଡୁଆ।
ହେଣ୍ଡୁଆ। ହେଣ୍ଡୁଆର ଟେଷ୍ଟ ଗୋଟେ ଅଲଗା।
ହେଲା। ହେଲା ନା ନାଇଁ?
ଆଉ ଟିକେ ଦେଖ, ପକେଇଦ ଆଉ ଟିକେ।
କେତେ ଖାଉଛ?
ହେଣ୍ଡୁଆର ଗୋଟେ ଫ୍ଲେଭର ଅଲଗା ନା ଆଉ। ହଁ, ବାସିଗଲା, ପୁରା ବାସିଗଲା ଫ୍ରେଣ୍ଡ। ହେଣ୍ଡୁଆ ଟିକେ ପଡ଼ିଗଲେ ଗୋଟେ ତାର ବାସ୍ନା ଅଲଗା ନା?
ବାସ୍ନା ଅଲଗା, ହଁ। ପଶ୍ଚିମାଞ୍ଚଳ ଫେଭରାଇଟ୍ କରଡି ଆଉ ହେଣ୍ଡୁଆ ନା?
ହେଣ୍ଡୁଆ। ତ ଦେଖ, ଲଙ୍କା ଲୁଣ ଚକଡ଼ିକିନି।
ଅଣ୍ଡାରେ ଦେ, ଅଣ୍ଡାଟା ଖାଇନି ହେଲେ। ମାନେ ଆଉ ଲାଷ୍ଟ, ଆଉ ଦେବିନି। ନହେଲେ ଦେ, ଅମଲେଟଟା ଦେ। ଏଇ ବୋପା, ଆଇଁଷଟା ଏମିତି କରନି କରନି, ସେମିତି ଆଇଁଷ କରାନ୍ତନି ବେଟା। ଚାରିଆଡ଼େ ଆଇଁଷ ଚାରିଆଡ଼େ ଆଇଁଷ ବୁଲିବ ବେଟା।
ଓ ଲୋ, ମାମାଟା ଖାଇଦେଲେ।
ତୁମେ ଗୋଟେ ଜାଗାରେ ଖାଅ।
ତ ଫ୍ରେଣ୍ଡସ୍, ଏଇଟା ପଖାଳ ଆଉ ଏଇଟା ଚକଡ଼ା।
ହଉ, ଆମଲେଟ୍ ଖାଇଦିଅ।
କ'ଣ କ'ଣ? ସାରୁ, ଟମାଟୋ, ବାଇଗଣ ଆଉ ହେଣ୍ଡୁଆ।
ସାରୁ, ବାଇଗଣ। ଆଉ ରସୁଣ।
ହେଣ୍ଡୁଆ ଖାଉନି ଯେ, ଭଲ ଲାଗିବ ତ? କେମିତି ଲାଗୁଛି ହେଣ୍ଡୁଆ?
ହୁଁ, ଭଲ ଲାଗୁଛି।
ଖାଇବିନି ଖାଇବିନି ହୁଅ ଯେ।
କେବେ କେବେ ଖାଇଦିଏ ଆଉ।
ମାଛ, ଏଟା ଲଙ୍କା ଚିପୁଡ଼ା।
ଲଙ୍କାଟା ବହୁତ ରାଗ।
ଫ୍ରେଣ୍ଡସ୍ ମାନେ ଇଏ କହିବେ, ଗନ୍ଦା ଝିଅଟା କହିବେ। ଖାଇଦିଅ, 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 ଦିଅ ତ, ଦିଅ ତ।
ନା ନା ବେଟା, ଖାଇଦିଅ। ହୁଁ ହୁଁ।
ଟିକେ ଟିକେ।
ହୁଁ ହୁଁ।
ହଉ, ଆମଲେଟ୍ ଖାଇଦିଅ, ଆମଲେଟ୍, ଆମଲେଟ୍, ଆମଲେଟ୍ଟା ଖାଇଦିଅ ହେଲେ ଖାଇଦିଅ।
ହଁ, ଖାଇଦିଅ। ହଁ, ଖାଇଦିଅ। ମତେ ଟିକେ ଦିଅ। ଓ, ତମେ ତ ଯେତେ ବଡ଼ ଦଉଛ। ଏଇଟା ଦେଇଛନ୍ତି ଗୁଗୁଲି ମତେ। ଆଉ ଟିକେ ଦିଅ। ଏଇ ହୁଁ, thank you.
Welcome.
Bye bye କରିଦିଅ ତ ଫ୍ରେଣ୍ଡସ୍। ରହିଲି, ବାଏ ବାଏ କରିଦିଅ।
Bye bye.
ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓରେ ଦେଖା ହେବା କହିଦିଅ।
ରହିଲି ଫ୍ରେଣ୍ଡ, ଆଜି କାଲି ନୂଆ ଭିଡ଼ିଓ ଦେଖିବା।
କଥା ହେବା ନା? ବାଏ ବାଏ କରିଦିଅ।
ବାବା।
ତ ଫ୍ରେଣ୍ଡସ୍, ରହିଲୁ, ବାଇ।
Bye friend.